ଏକ ଦୁଃଖଦନୀୟ ଖବର ଉପରେ ନଜର ପକାଇବା। ଟ୍ରଲରକୁ ଧକ୍କା ଦେଲା ବସ୍। ଏନଏଚ-୨୦ କୋଳିମାଟି ଘାଟି ନିକଟରେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି ଆନନ୍ଦପୁରରେ ଏଭଳି ଅଘଟଣ ଘଟିଥିବା ବେଳେ ଟ୍ରଲରକୁ ଧକ୍କା ଦେଇଛି ବସ୍। ଏନଏଚ-୨୦ କୋଳିମାଟି ଘାଟି ନିକଟରେ ଘଟିଛି ଦୁର୍ଘଟଣା, ଯେଉଁଠି ଭୁବନେଶ୍ୱରରୁ ଚମ୍ପୁଆ ଅଭିମୁଖେ ଯାଉଥିବା ବେଳେ ଇଏ ଦୁର୍ଘଟଣା ଘଟିଛି, ଯେଉଁଠି ଯାତ୍ରୀବାହୀ ବସ୍ଟି ଟ୍ରଲରକୁ ଧକ୍କା ଦେଇଛି ଏବଂ ଏହି ବସ୍ ଏବଂ ଟ୍ରଲର ମୁହାଁମୁହିଁ ବେଳେ ୭ ଜଣ ଆହତ ହୋଇଥିବା ଏହି ସୂଚନା ରହିଛି। ଯାହା ଖବର ରହୁଛି ଯେ ଏହି ସମସ୍ତ ଆହତମାନଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏନଏଚ-୨୦ କୋଳିମାଟି ଘାଟି ନିକଟରେ ଯେଉଁ ଦୁର୍ଘଟଣା ଘଟିଛି, ସେଥିରେ ୭ ଜଣ ଆହତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଚମ୍ପୁଆ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ଟିର ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ଟି ଟ୍ରଲରକୁ ଧକ୍କା ଦେଇଛି, ଅର୍ଥାତ୍ ବସ୍ ଏବଂ ଟ୍ରଲର ମୁହାଁମୁହିଁ ଭାବେ ଆକ୍ରମଣ କରାଯାଇଥିବା ବେଳେ ଇଏ ଅଘଟଣ ଘଟିଛି, ଯେଉଁଠି ବସ୍ ଏବଂ ଟ୍ରଲର ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ୭ ଜଣ ଏଥିରେ ଆହତ ହୋଇଥିବାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ସମସ୍ତ ଆହତଙ୍କ ମାନଙ୍କର ଚିକିତ୍ସା ଜାରି ରହିଥିବା ଇଏ ସୂଚନା ରହିଥିବା ବେଳେ ଆନନ୍ଦପୁରରେ ଏଭଳି ଅଘଟଣ ଘଟିଛି ଏବଂ କୁହାଯାଉଛି ଯେ ଭୁବନେଶ୍ୱରରୁ ଚମ୍ପୁଆ ଅଭିମୁଖେ ଯାଉଥିବା ବେଳେ ଯାତ୍ରୀବାହୀ ବସ୍ଟି ଟ୍ରଲରକୁ ଧକ୍କା ଦେଇଥିଲା ଏବଂ ଏଥିରେ ୭ ଜଣ ଆହତ ହୋଇଥିବା ଇଏ ସୂଚନା ରହିଛି।